ମାଣେ ସମ୍ପତ୍ତି କରି 60 କୁଇଣ୍ଟାଲ 70 କୁଇଣ୍ଟାଲ ଧାନ ବିକିଛନ୍ତି।
ବନ୍ଧକାଟିଆ ସେବା ସମବାୟ ସମିତିରେ ଚାଷୀମାନଙ୍କ ଅଭିଯୋଗର ତଦନ୍ତ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବନ୍ଧକାଟିଆ ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା। ଧାନ ଚାଷୀଙ୍କଠାରୁ ଧାନ କ୍ରୟ ନ କରି ବ୍ୟବସାୟୀଙ୍କଠାରୁ କ୍ରୟ କରିବା, ସମବାୟ ସମିତିରେ ପଞ୍ଜୀକୃତ ଚାଷୀଙ୍କୁ ବିଭିନ୍ନ ଉପାୟରେ ହଇରାଣ କରି ଧାନ କିଣିବାରେ ଟାଲଟୁଲ ନୀତି ଅବଲମ୍ବନ କରିବାରୁ ଚାଷୀମାନେ ଘୋର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସମିତିର ସମ୍ପାଦକଙ୍କ ମନମାନି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିବାରୁ ସମିତି କାର୍ଯ୍ୟାଳୟରେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ଶତାଧିକ ଚାଷୀ ଅସନ୍ତୋଷ ବ୍ୟକ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତଦନ୍ତ କ'ଣ, ଆମେ ପ୍ରାୟ 7-8 ଏକର ଜମି ଚାଷ କରୁଛି। ମୁଁ ଚାଷ କଲା ଭିତରେ ଚାଷର ସମସ୍ୟା ଯେଉଁ ଧାନ ଅନଲାଇନ୍ କରିବାକୁ କହିଥିଲେ, ଅନଲାଇନ୍ କଲୁ, ଆମକୁ ଧାନ ଟାର୍ଗେଟ୍ ଆସିଲା। ସବୁ କରିସାରିଲା ପରେ ବି ଧାନ ଆମର ଗଲା ନାହିଁ, ଏ ବିକ୍ରି ପାରିଲାନି। ଆମ ସମସ୍ୟା କ'ଣ, ମୂଲିଆଙ୍କର କିଛି ଲେବର ମଜୁରୀ ଦେଇନଥିଲୁ, ତାକୁ ଧାନ ବିକ୍ରି ଦେବାକୁ ସମସ୍ୟା କହିଥିଲୁ, ଆଉ ଗାଡ଼ିବାଲାଙ୍କୁ କହିଥିଲୁ, କିଛି ଅଲଗା ବାଲାଙ୍କର ସାରବାଲାଙ୍କୁ କହିଥିଲୁ, ଆଉ ଅନ୍ୟଙ୍କ ଆହୁରି କିଛି ମୋ ମା ବି ବିଭିନ୍ନ ପ୍ରକାର ମେଡ଼ିକାଲ ଅସୁବିଧା, ତାକୁ ବି ଭାବୁଥିଲି ନେଇଥାନ୍ତି। ଏ ସମସ୍ୟାରେ ମୁଁ କିଛି ଧାନ କିଛି ଚାଷ କରିକି ଏ ସମସ୍ୟାରେ କିଛି ସମାଧାନ ବି କରିପାରିଲି ନାହିଁ, ଯେହେତୁ ଧାନ ଦେଇପାରିଲିନି। ତାପରେ ମ୍ୟାଡ଼ାମକୁ CRC ଅଫିସକୁ ଗଲି, ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ମୋତେ କହିଲେ ଯେ ଆମେ 4 ଦିନ ଭିତରେ ଆମେ ତୁମ ସମାଧାନ କରିବୁ, 4 ଦିନ ଭିତରେ ତୁମ ଧାନ ଯିବ। ତଥାପି କିଛି ରେଜଲ୍ଟ ବି ଆସିଲା ନାହିଁ। ତାପରେ ପ୍ରେସିଡେଣ୍ଟକୁ ଜଣାଇଥିଲି, ଯେଉଁଦିନ ଆଖି ସ୍କାନ୍ ହେଲା ମୋର 17 ଫେବୃଆରୀ 17ରୁ ମାର୍ଚ୍ଚ 18 ଥିଲା ଅନଲାଇନ୍। ତା ଭିତରେ ମୁଁ ଧାନ ଦେବାକୁ ଟୋକନ୍ ନମ୍ବର ସବୁ ଦିଆଗଲା ସେଦିନ 18 ତାରିଖର। 18 ତାରିଖରେ ଦିଆଯିବା ପରେ ମୁଁ ସେଠି ଆଖି ସ୍କାନ୍ କରାଗଲା। ଆଖି ସ୍କାନ୍ କଲା ପରେ ମୁଁ ପଚାରିଲି ଆସିକି, ଆଖି ସ୍କାନ୍ ମୋର କାହିଁକି ଯାଉନି? ମୁଁ ସୋସାଇଟିର ସେକ୍ରେଟାରୀ ଯିଏ ଥିଲା ତାଙ୍କୁ, ସିଏ ନଥିଲେ। ତାପରେ ତାଙ୍କର ଯେଉଁ ପିଲା କର୍ମଚାରୀ ଥିଲେ ତାଙ୍କୁ ପଚାରିଲି, ନା ସିଏ ଆମକୁ ଟୋକନ୍ ନମ୍ବର ନାଁ ତୁମ ସିରିଏଲ୍ ନାଁ କହିନାହାନ୍ତି, ନା ବି ତୁମ ନାଁ ବି ଲିଷ୍ଟ ଚଢ଼େଇ ନାହାନ୍ତି, ଆଉ ଯେତିକି ନାଁ ଚଢ଼େଇଥିଲେ ସେତିକି ନାଁ ଆମେ ଆଖି ସ୍କାନ୍ କରିବୁ, ଆଉ ଅଲଗା ଲୋକଙ୍କର ଆଖି ସ୍କାନ୍ କରିବୁ ନାହିଁ। ମୁଁ କହିଲି ଆଉ ଯେଉଁ 18 ତାରିଖ ପରେ କ'ଣ ପାଇଁ ସମସ୍ୟା ନେବନି? ନାଇଁ, ଆମେ ଏବେ ଆଉ ନେଇପାରିବୁ ସୁବିଧା ନାହିଁ, ଆମେ ମନା କରିଚିନି ଆମର ସେକ୍ରେଟାରୀ। ସେଇ ଅଫିସରମାନେ। ତାପରେ ଇନକ୍ୱାରି କରିବା ପାଇଁ ଦେଇଥିଲୁ ଲୋକାୟୁକ୍ତ ବିଭାଗକୁ, ବିଭିନ୍ନ ପ୍ରକାର ସମସ୍ୟା ଦେଇଛୁ। ଦେଲା ପରେ ସେ ମ୍ୟାଡ଼ାମ୍ ସେଇ କଥା ସେ ଇନକ୍ୱାରି କରିଛନ୍ତି, କିଛି ତଦନ୍ତ କିଛି କରାଯାଇନି, ଖାଲି ଆଲୋଚନା ଭିତରେ ରହିଛନ୍ତି, କିଛି ଫାଇନାଲ୍ ଡିସିସନ୍ ନେଉନାହାନ୍ତି। କିନ୍ତୁ ଡିସିସନ୍ ଆମେ ଚାହୁଁଛୁ ଆମର ସୋସାଇଟି ସେକ୍ରେଟାରୀକୁ ଏଠୁ ଟ୍ରାନ୍ସଫର୍ କରାଯାଉ, ବିଦା କରାଯାଉ। ଆଉ ସମସ୍ୟା ଏଇ ଯେଉଁ ତାପରେ ଚାଷୀ କେମିତି ଆମ ଉପକୃତ ଧାନ ପାଇବେ, ବିହନ ପାଇବେ, ସାର ପାଇବେ। ଆଉ କିଛି ଚାଷୀ ବି ଅଛନ୍ତି ଲୋନ୍ ଆକାରରେ କିଛି ଚାଷ କରିବା ପାଇଁ ନେବେ, ତାକୁ ବି ସୁବିଧା କରିବେ। ଏ ସମସ୍ୟା ଯଦି ସମାଧାନ କରିବେ ତାହେଲେ ଆମେ ଉପକୃତ ଚାଷୀ କିଛି ହେଇପାରିବେ।
ଲୋପାମୁଦ୍ରା ଜେନା, ସମବାୟ ନିରୀକ୍ଷକ। ସେମାନଙ୍କ ଅଭିଯୋଗ ମୁଁ ଶୁଣିବାକୁ ଆସିଥିଲି। ସେ ଧାନ କିଣା ବିକାରେ ଅନିୟମିତତା ହେଇଛି, ସେମାନେ ଦେଇପାରିନାହାନ୍ତି ଧାନ। ହଁ, ସେ ବିଷୟରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ତାଙ୍କର କ'ଣ ପାଇଁ ଅନିୟମିତତାରେ କେଉଁଥିରେ ସେମାନେ ଦେଇପାରିନାହାନ୍ତି, କ'ଣ ଅସୁବିଧା ରହିଛି, ସେ ବିଷୟରେ ମୁଁ ଶୁଣିଲା ପରେ ମୁଁ ତାକୁ ସମାଧାନ କରିବୁ।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।